କୋଟିଆ ମାମଲାରେ ଆନ୍ଧ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କଣ୍ଟେମ୍ପ୍ଟ ପିଟିସନ ଡିସ୍ପୋଜ ଅଫ୍ କରିବା ନେଇ ଆନ୍ଧ୍ର ଓକିଲଙ୍କ ଯୁକ୍ତି ଉପରେ ବିଚାରପତି ବର୍ଷିଥିଲେ। ମାମଲାର ରାଜନୈତିକ ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ ପ୍ରଥମ ସପ୍ତାହରେ ହେବ। ସେୟାର ବଜାର ପାଇଁ ବ୍ଲାକ୍ ଫ୍ରାଇଡେ। କ୍ରାସ୍ ହେଲା ସେୟାର ମାର୍କେଟ। ସେନସେକ୍ସ 1488 ପଏଣ୍ଟ ହ୍ରାସ ପାଇଛି। ଫଳରେ 2 ଘଣ୍ଟାର ଟ୍ରେଡିଂ ସେସନରେ 6.5 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇସାରିଛି। 7 ମାସ ପରେ ଏହା ସବୁଠୁ ବଡ଼ କ୍ଷତି ବୋଲି କୁହାଯାଉଛି। ୟୁନେସ୍କୋ ବିଶ୍ୱ ଐତିହ୍ୟ କମିଟିକୁ ଭାରତ ନିର୍ବାଚିତ ହୋଇଛି। କମିଟିର ସଦସ୍ୟ ଭାବରେ 4 ବର୍ଷ ପାଇଁ କାର୍ଯ୍ୟ କରିବ। ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରୁ ଭାରତକୁ ଏଭଳି ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଛି। ଏହି କମିଟି ବିଶ୍ୱ ଐତିହ୍ୟ ପାଣ୍ଠି ଯୋଗାଣ, ବିଶ୍ୱ ଐତିହ୍ୟ ସ୍ଥଳଗୁଡ଼ିକର ରକ୍ଷଣାବେକ୍ଷଣ ନିମନ୍ତେ ରାଷ୍ଟ୍ରଗୁଡ଼ିକୁ ପାଣ୍ଠି ସହାୟତା ପ୍ରଦାନ ଦାୟିତ୍ୱ ନିର୍ବାହ କରିଥାଏ। ଚାଷୀ ଆନ୍ଦୋଳନକୁ ପୁରିଲା ବର୍ଷେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା କରିଥିଲେ ସୁଦ୍ଧା ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଆନ୍ଦୋଳନକୁ ବର୍ଷେ ପୁରୁଥିବାରୁ ଆନ୍ଦୋଳନରତ ଚାଷୀମାନେ ମହାପଞ୍ଚାୟତ ପାଳନ କରୁଛନ୍ତି। ଏଥିପାଇଁ ପଞ୍ଜାବ ଏବଂ ହରିୟାଣାରୁ ହଜାର ହଜାର ସଂଖ୍ୟାରେ ଚାଷୀ ଦିଲ୍ଲୀ ମୁହାଁ ହୋଇଛନ୍ତି।